ହ୍ୟାଲୋ ବନ୍ଧୁଗଣ, ଆପଣମାନେ ବି ଦେଖିପାରୁଛନ୍, ଏ ଭଉଣୀ ଜଣକ ବହୁତ ସୁନ୍ଦର କଣ୍ଠରେ ଏବଂ ବହୁତ ବଢ଼ିଆ ଆକାରରେ କେମିତି ଆମ୍ବେଦକରବାଦୀ ବିଚାରଧାରାକୁ ପହଞ୍ଚାଉଛନ୍ତି। ଆମେ ଯେତେ ବୁଦ୍ଧିଜୀବୀ ଶିକ୍ଷିତ ଗଣ ବୁଲାଉଛେ, ସେମାନେ ଅନେକ ସଭା ସମିତି ମାଧ୍ୟମରେ ଏ ଆମ୍ବେଦକର ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ବିଚାରଧାରାକେ ପହଞ୍ଚେଇ ପାରୁଛେ। କିନ୍ତୁ ଆମ ସମାଜର ଲୋକ ସେ ମିଟିଂ ଏବଂ ସେଇ ସଭା କାର୍ଯ୍ୟମାନଙ୍କରେ ଯିବା ଆସିବା ବହୁତ କମ୍ କରୁଛନ୍ତି। ତେଣୁକରି ସମସ୍ତେ ବିଚାରଧାରା ଆଣିପାରୁନାହାନ୍ତି। ତ ତେଣୁ ଦେଖାଯାଉ ଯେ ଭଉଣୀ ଜଣକ ଯେଉଁ ଜାଗାରେ ନାମ ବୈଠକି ଚାଲିଛି, ହୁଏତ ସେ ଜାଗାରେ ଅଲଗା ଲୋକର ନାମ ଜପୁଥିଲେ ମଧ୍ୟ ସେ ଜାଗାରେ ଦୁଃସାହସର ସହିତ, ବହୁତ ନିର୍ଭୀକତାର ସହିତ ସେ ଗୀତକେ ବୋଲିକି ସେ ଜାଗାରେ ଆମ୍ବେଦକର ବିଚାରଧାରାର ପ୍ରଚାର ପ୍ରସାର କରୁଛନ୍। ତାଙ୍କୁ ତ ମୁଇଁ ବହୁତ ଧନ୍ୟବାଦ ଦେମି। ଯେକୌଣସି ପ୍ରକାର ହଉ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ପିକ୍ଚର ଅଡ଼ିଓ ମାଧ୍ୟମରେ ହଉ, ବାବାସାହେବଙ୍କର ବିଚାରଧାରା ଘରେ ଘରେ ପୁରେ ପୁରେ ପ୍ରଚାର ପ୍ରସାର ହେବାଟା ବହୁତ ବଢ଼ିଆ କଥା। ତେଣୁକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଭଉଣୀକେ ବହୁତ ବହୁତ ଧନ୍ୟବାଦ ଦେମି, ଯେହେତୁ ବାବାସାହେବଙ୍କର ଏଇ ବିଚାରଧାରାକୁ ଏତେ ଲୋକ ମଧ୍ୟରେ ସେ ପ୍ରଚାର ପ୍ରସାର କରୁଛନ୍ତି। ତ ତେଣୁକରି ଆସୁନ୍ ଆମେ ଦେଖମା କେତେ ସୁନ୍ଦର ଆକାରରେ ଗୀତଟାକୁ ସେ ଗାଇଛନ୍ତି।
ଜାତ ପାତେ ଗଠେ କରି, ଜାତ ପାତେ ଗଠେ କରି, ଛାଏ ମାରଲେ ଗାଧା ମୋର ବହୁଲ। ବାବୁରେ, ଜାତ ପାତକେ ଗୋଠେଇ କରି ଛାଏ ମାରଲେ ଗାଧା ମୋର ବଉଲ, କେଁ ଯେ ତୁମେ ଅଲଗା ବାଟେ ଚାଲ। ବାବୁ, ଯେନ୍ଟା କି SC, ST, OBC, ଯେନ୍ଟା କି ଆମର ଅନୁସୂଚିତ ଜାତି ମାନେ ଆମର ସର୍ବୋଚ୍ଚରେ ଯେନ୍ ଜାତି ମାନେ ଅଛନ୍, ଆମକୁ ଯେହେତୁ ନୀଚ ବୋଲି ଭାବିଛନ୍ ବାବୁ, ଆଘ ଆମେ ପାଠ ବି ଟିକେ ପଢି ନା ପାରୁଥାଇ କି ପାନି ବି ଟିକେ ପିଇବା ଲାଗି ନା ମିଲୁଥାଇ। ତ ବାବୁ, ଯେତେବେଲେ ସମ୍ବିଧାନ ଲେଖିଲେ ବାବାସାହେବ, 1950 ମସିହାରେ ପ୍ରଣୀତ ହେଇଥିଲା ବାବୁ ସେଟା, ସେତେବେଲେ ଆମର ନୀଚ ଜାତି ମାନେ ପାଠ ବି ପଢି ପାରିଲା, ପାଏନ୍ ଟିକେ ବି ପାଇ ପାରିଲା ବାବୁ। ତ କାଣା ଅଛି? ଜାତ ପାତକେ ଗଠେଇ କରି, ଛାଏ ମାରଲେ ଗାଧା ମୋର ବହୁଲ। ଜାତ ଭିନ୍ ଭିନ୍ ମୁନୁଷେ କା ରକତ ଦିଶେ ଲାଲ ଗୋ। ଜାତ ଭିନ୍ ଭିନ୍ ମୁନୁଷେ କା ରକତ ଦିଶେ ଲାଲ। ତୁମେ କେନ ଠାଣେ ନୁରୁଅଛୁ ଆଜି ବହୁଜନେ। ତୁମରି ସପନ ସବୁ ଅଛି ମନେ। ତୁମରି ସପନ ସବୁ ଅଛି ମନେ। ପୂରଣ କରିବୁ ଆମେ, ଚାଲୁଅଛୁ ଆମେ ଜୟ ଭୀମ ନାମେ। ଚାଲୁଅଛୁ ଆମେ ଜୟ ଭୀମ ନାମେ। ବାବାସାହେବ, ବାବା, ତୁମରି ସପନ ସବୁ ଅଛି ମନେ। ତୁମରି ସପନ ସବୁ ଅଛି ମନେ। ପୂରଣ କରିବୁ ଆମେ, ଚାଲୁଅଛୁ ଆମେ ଜୟ ଭୀମ ନାମେ। ଚାଲୁଅଛୁ ଆମେ ଜୟ ଭୀମ ନାମେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ସମ୍ବିଧାନ ଲେଖିଲ ବୋଲି ପାଇଲୁ ତ ମାନ ମହତ।
ଲେଖିଲ ବଲି ପାଇଲୁ ତ ମାନ ମହତ। କେତେ ଦୁଃଖ ସହିଥିଲ ଆମକୁ ଗଢ଼ବା ଲାଗି ବଳିତ।